ଅନେକ ସମୟରେ ଅନେକ ପ୍ରକାର ଯୋଜନା ଚାଲୁ ରହିଥାଏ। ସେଇଭଳିରେ ବର୍ତ୍ତମାନ ଏକ ବହୁତ ବଢ଼ିଆ ଯୋଜନା ଚାଲୁ ରହିଛି, ଯେଉଁ ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ୫,୦୦୦ ଟଙ୍କା ଲେଖାଏଁ ପାଇଯାଇପାରିବେ। ତେବେ ସରକାରଙ୍କ ଦ୍ୱାରା ଏ ଯୋଜନା ଚାଲୁ ରହିଛି। ତ କ'ଣ ରହିଛି ଯୋଜନାଟି, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, କିଭଳି ଆପଣ ପ୍ରତି ମାସରେ ୫,୦୦୦ ଟଙ୍କା ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଯୋଜନାରୁ ଆପଣ ବହୁତ ସାରା ଟଙ୍କା ପାଇପାରିବେ। ଯେମିତିକି ଆପଣ ପ୍ରତି ମାସରେ ୫,୦୦୦ ଟଙ୍କା ଲେଖାଏଁ ପେନସନ୍ ମଧ୍ୟ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଅଟଳ ପେନସନ୍ ଯୋଜନା। ଆଉ ଏହି ଯୋଜନା ବିଷୟରେ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅବଗତ ନାହାନ୍ତି। ଏହି ଯୋଜନା ବିଷୟରେ ପୁରା ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ଆପଣ ପ୍ରତି ମାସରେ ୫,୦୦୦ ଟଙ୍କା ଲେଖାଏଁ ପେନସନ୍ ପାଇଯାଇପାରିବେ। ହେଲେ ଏହା ଜରୁରୀ ଯେ ଏହି ଯୋଜନା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ନେବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଟଳ ପେନସନ୍ ଯୋଜନାରେ ଯୋଗ ଦେବାକୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି। ସରକାରଙ୍କ ଏହି ଯୋଜନାରେ ବିନିଯୋଗ ଅନୁଯାୟୀ ଆପଣଙ୍କ ବୟସ ସର୍ବନିମ୍ନ 18ରୁ ସର୍ବାଧିକ 40 ବର୍ଷ ହୋଇଥିବା ଜରୁରୀ। ଆପଣ ଯେତେ ବିନିଯୋଗ କରିବେ, ମାସିକ ଭତ୍ତାରେ ଆପଣ ପେନସନ୍ ପାଇବେ। ଯଦି ଆପଣ ମାସିକ 210 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ 60 ବର୍ଷ ବୟସ ପରେ ଆରାମରେ ପେନସନ୍ ପାଇବା ଆରମ୍ଭ କରି ନେଇପାରିବେ। ଏହି ବୟସ ପରେ ଆପଣ ମାସିକ ୫,୦୦୦ ଟଙ୍କାର ପେନସନ୍ ପାଇବେ। ଯଦି ଆପଣ 18 ବର୍ଷ ବୟସରୁ ଏହି ଯୋଜନାରେ ବିନିଯୋଗ କରିଦେଇଛନ୍ତି, ତେବେ ବୃଦ୍ଧା ଅବସ୍ଥାରେ ଆପଣ ଏହାର ଉପକାର ପାଇପାରିବେ। ଅଟଳ ପେନସନ୍ ଯୋଜନାରେ ଯୋଗ ଦେବାର 60 ବର୍ଷ ପରେ ପ୍ରତି ମାସରେ ପେନସନ୍ ପାଇବାର ବ୍ୟବସ୍ଥା ରହିଛି। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ଆପଣଙ୍କ କାଗଜପତ୍ର ସମାପ୍ତ କରିପାରିବେ। ବ୍ୟାଙ୍କ କର୍ମଚାରୀମାନେ ପ୍ରଥମେ ଆପଣଙ୍କୁ ଏକ ଆବେଦନ ଫର୍ମ ଦେବେ, ଯେଉଁଠାରେ ଆପଣ ଆପଣଙ୍କ ସମସ୍ତ ତଥ୍ୟ ପୂରଣ କରିବେ ଏବଂ ଏହାକୁ ଦାଖଲ କରିବେ, ଯାହା ସହିତ ବିନିଯୋଗ ମଧ୍ୟ ଆପଣଙ୍କ ଆରମ୍ଭ ହୋଇପାରିବ। ଆଉ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସରେ ୫,୦୦୦ ଟଙ୍କାର ପେନସନ୍ ମଧ୍ୟ ମିଳିପାରିବ।